ଶ୍ରବଣ କୁମାର ପାତ୍ର, ଛତ୍ରପୁରରୁ ଆସୁଛୁ ଆଜ୍ଞା, ବ୍ରହ୍ମପୁର ପାଖରେ।
ଶ୍ରବଣ କୁମାର ପାତ୍ର, ଶ୍ରବଣ କୁମାର କି ନାଁଟିଏ ଦିଆହେଇଛି। ମନେ ପଡ଼ିଯାଉଛି କାନ୍ଧରେ ବୁହାଇକି ବାପା ମାଆଙ୍କ ସେବା। ବାବା ମହାପ୍ରଭୁ କରନ୍ତୁ କାନ୍ଧରେ ବୁହାଇବାକୁ ନ ପଡ଼ୁ, କିନ୍ତୁ ବାପା ମାଆଙ୍କ ସେବା ଟିକେ କ'ଣ କରୁଛ କହିଲ?
ଆଜ୍ଞା, ସେବା ତ ଆଜ୍ଞା, ବାପା ମାଆଙ୍କର ସେବା ତ ପ୍ରତି ମୁହୂର୍ତ୍ତରେ ଆମେ କରୁଛୁ, କାହିଁକିନା ହୃଦୟ ମଧ୍ୟରେ ବାପା ମାଆଙ୍କୁ ଆମେ ରଖିକିରି ପ୍ରତ୍ୟେକ କାର୍ଯ୍ୟରେ ଆମେ ବାପା ମାଆଙ୍କର ଇଜ୍ଜତ, ବାପା ମାଆଙ୍କର କିପରି ସମ୍ମାନ ବୃଦ୍ଧି ହେବ ତା ହିସାବରେ ଆମେ ପ୍ରତ୍ୟେକ ଜାଗାରେ କାର୍ଯ୍ୟ କରି ଆସୁଅଛୁ ଆଜ୍ଞା।
କ'ଣ କର ବାବା?
ଷ୍ଟୁଡେଣ୍ଟ ଆଜ୍ଞା, +3 final year BSc।
+3 final year BSc, Brahmapur college?
ଆଜ୍ଞା, Chhatrapur science college.
Science college, ହଁ, ପାଖଟା ପୁରା। ଆଚ୍ଛା ବାପା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ପିଲାବେଳଠୁ ଟିକେ କ୍ରୋଧୀ ଥିଲି ଆଜ୍ଞା। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅଳ୍ପ କଥାରେ କ୍ରୋଧ ହୋଇଯାଏ, ମୋର କ୍ରୋଧ ଶକ୍ତି ଜାଗ୍ରତ ହୁଏ। ହେଲେ କ୍ରୋଧ ଶକ୍ତି ଯେହେତୁ ଜାଗ୍ରତ ହୁଏ, ମୁଁ ମାନେ ଜାଣିଛି ଯେ କ୍ରୋଧ ହେଉଛି ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। କ୍ରୋଧ ସବୁଠୁ ବଡ଼ ଶତ୍ରୁ ଅଟେ। ସେଥିପାଇଁ ତାକୁ ଦୂରେଇବାକୁ ମୁଁ ବହୁତ ବାର ଚେଷ୍ଟା କଲି। ତାପରେ ମୋତେ ଜଣେ ସାଧୁ ଜଣେ କହିଲେ, ବାପ ତୁ କ୍ରୋଧକୁ ଦୂରେଇବାକୁ ଚାହୁଁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କର। ଆଉ ତୁ କାହାକୁ ଗୋଟେ ତୋର ଯେଉଁ ସମୟରେ କ୍ରୋଧ ଆସିବ ତୁ ସ୍ଥିର ହୋଇ ରହିଯା। ସ୍ଥିର ହୋଇଗଲେ କ୍ରୋଧ ଶକ୍ତିଟା କମିବାର ଚାନ୍ସ ଅଛି, ସମ୍ଭାବନା ଅଛି। ହେଲେ ମୁଁ କହିଲି ହଁ ହଉ ଠିକ୍ ଅଛି ଆଜ୍ଞା, ମୁଁ ମାନିବି ଆପଣଙ୍କ କଥା। ତାପରେ ତାଙ୍କେ ଆଉ ଗୋଟେ ସଜେସନ୍ ଦେଲେ, କହିଲେ ତୁ କ୍ରୋଧରେ କିଛି କହିଦେଉଛୁ ସେଇଟା କହିବୁନୁ, ରାଗରେ ତୁ ଘରକୁ ଆସିଲା ପରେ ସେ ଜିନିଷଟା ଲେଖିଦେବୁ, ଲେଖିକିରି ସେ ପେଜଟା ଚିରିକିରି ଫୋପାଡ଼ିବୁ। ମୁଁ କହିଲି ହଁ ହଉ ଠିକ୍ ଅଛି ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା। ହେଲେ କେତେ ଦିନ ପରେ ମୁଁ ଲେଖେ କିନ୍ତୁ ଚିରିବାକୁ ଇଚ୍ଛା ହୁଏନି, କାହିଁକି ମୋ ଅନୁଭୂତିଟାକୁ ମୁଁ ସେଇଠି ଗୋଟେ ରାଗ ଅଂଶଟାକୁ ସେଇଠି ଛାଡ଼ିଲି, କ୍ରୋଧ ଅଂଶଟାକୁ ଛାଡ଼ିଲି। ଫଳରେ ମୋତେ କ'ଣ ହୃଦୟ ଭିତରୁ ଟିକେ ଶାନ୍ତପଣ ମେହସୁସ ହେଲା। ଶାନ୍ତପଣ ଯେତେବେଳେ ଅନୁଭୂତ ହେଲା ମୋତେ, ତାପରେ ମୁଁ ସେଇ ବାବାଜୀଙ୍କୁ ଆଉ ଥରେ କହିଲି, ଆଜ୍ଞା ମୁଁ ଏମିତି ଚିରି ପାରୁନି। ନା ହଁ ଏବେ ତୁ ଶାନ୍ତ ହେଇଯିବୁ ଆସ୍ତେ ଆସ୍ତେ। ତାଙ୍କେ ମୋତେ ସଜେସନ୍ ଦେଲେ, ପ୍ରତିଦିନ କିଛି ନା କିଛି ତୁ ଲେଖ, ତୋର ଯାହା ବି ଦିନ ସାରା ଯାହା ବି କିଛି କରୁଛୁ, ଯାହା ବି କ'ଣ କରୁଛୁ ପ୍ରତିଦିନ ଲେଖ। କହିଲେ ତୋର କ୍ରୋଧ ଆଉ ତୋର ନିଜର ମଧ୍ୟ ଇମ୍ପ୍ରୁଭ୍ ହେବ। ମୁଁ ଆଜ୍ଞା ସେ ଜିନିଷଟା ପାଳନ କରୁଛି। ଆଉ ଜଗନ୍ନାଥଙ୍କୁ ଆଜ୍ଞା ଆମେ କ'ଣ ଅନୁଭୂତି କରିବା କହୁନାହାନ୍ତି, ତାଙ୍କେ ତ ଆମ ଭିତରେ ଅଛନ୍ତି ନା।
ଏଇ ତ ଗୋଟେ ବଡ଼ ଅନୁଭୂତି ହେଲା ନା, କାରଣ ଜଗନ୍ନାଥ ନିଜେ କ୍ରୋଧୀ ନୁହନ୍ତି, ଆଉ ତାଙ୍କୁ ଯିଏ ଭଲ ପାଇବ ସିଏ କେବେ କ୍ରୋଧୀ ହେଇନପାରେ। କାହିଁକି ନା ଜଗନ୍ନାଥ ହେଲେ ଦାରୁ, ଅର୍ଥ ଗୋଟିଏ କାଠଗଣ୍ଡି। ଆଉ ଏବେ ବି ସୁଦ୍ଧା ଆମର ବିଭିନ୍ନ ସ୍ଥାନରେ ମାରାଙ୍ଗବୁରୁ କହି କାଠଗଣ୍ଡିଟିଏ ଥୋଇ, ମାରାଙ୍ଗବୁରୁ ମାନେ ମହାପୁରୁ, ଏଇଟା ଆପଣ ଶୁଣିଛନ୍ତି ବହୁତ କଥାରେ ଡାଲଖାଇରେ। ସେଠି କ'ଣ ହୁଏ, ତାଙ୍କର ଗୋଟେ ପୂଜା, କାଠ ଖମ୍ବ, ମାନେ ଖମ୍ବେଶ୍ୱରୀ ଦେବୀଙ୍କ ପୂଜା ମଧ୍ୟ ଅଛି, ଏବଂ କାଠ ଗଣ୍ଡିକି ଥୋଇକି ମାରାଙ୍ଗବୁରୁ ମଧ୍ୟ ମହାପୁରୁ ମହାପୁରୁ କହି ମୁଣ୍ଡିଆ ମାରନ୍ତି। ତେଣୁ ୟାର ଅର୍ଥ କ'ଣ, ମହାପ୍ରଭୁ କାହିଁକି କାଠରେ ପ୍ରସ୍ତୁତି ହେଲେ? କାଠକୁ କାହିଁକି ଭଲ? ଜଗା ମାନେ କାଠ, ଶିବା ପଥର, ଜଗା କାଠ, ବାକି ଦେବତା ମାଠ ମାଠ। ତେଣୁ ଏଠି ଜଗନ୍ନାଥ ଏଇଥିପାଇଁ କାଠ ମାନେ ଦାରୁ ବ୍ରହ୍ମ, କାଷ୍ଠ ବ୍ରହ୍ମ, କାଷ୍ଠରେ ଯେ ଗୋଟେ ପଟ ଯଦି ଜଳୁଥିବ ଆଉ ଗୋଟେ ପଟ ଶୀତଳ, ତେଣୁ କ୍ରୋଧ ନାହିଁ। ତେଣୁ ତମେ କ୍ରୋଧୀ ହବ କୁଆଡ଼େ? ତେଣୁ କୌଣସି ନା କୌଣସି ସନ୍ଥଙ୍କ ମାର୍ଗରେ କ୍ରୋଧଟିକୁ ସେ ଧୀରେ ଧୀରେ ଅପଶମ କରିନେଲେ। ଏବେ ମଧ୍ୟ ଅପଶମ କ'ଣ ହେଇଛି ତା ମଧ୍ୟ ଜଣା ନାହିଁ। ଯେତେବେଳେ ଆସିବ କ୍ରୋଧ, ସେ ସମୟରେ ଯେତେବେଳେ ସଂଯମ ଆସିଯିବ,
ମାନେ ଆଗ ଅପେକ୍ଷା ପୂର୍ବରୁ ଏବେ ଟିକେ କମିବାରେ ଲାଗିଛି। ମୁଁ ଜାଣିପାରୁଛି ବହୁତ ପରିମାଣରେ କମିବାରେ ଲାଗିଛି ଏବେ ଆସ୍ତେ ଆସ୍ତେ ଲାଗୁଛି। ଆଉ କେତେ ଦିନ
ଆଉ କେତେ ଦିନ ପରେ ସେ ମଧ୍ୟ ପଳେଇବ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ଆଜ୍ଞା, ରାମାୟଣରେ ଗୋଟେ ପଦ ଅଛି, ଆମ ବାବା ମୋତେ କୁହନ୍ତି, ବିନୁ ପଦ ଚଲେଇ ସୁନ ବିନୁ କାନା, କର ବିନ କର୍ମ କରଇ ବିଧି ନାନା। ତାଙ୍କେ ତାଙ୍କର ପାଦ ନାହିଁ।
ପଢିଛ, ଦେଖିଛ କେବେ ସେ ପଦଟିକୁ?
ହଁ ଆଜ୍ଞା, ଦେଖିଛି। ହଁ ଆଜ୍ଞା।
କୋଉଥିରେ ଅଛି?
ଆଜ୍ଞା, ରାମାୟଣରେ। ମୁଁ ବାବାଙ୍କ ସହିତ ଏମିତି ପ୍ରବଚନ ପାରାୟଣରେ ଯାଏ, ବହି ରାମାୟଣ ପଢ଼ିକିରି ମୁଁ
ଏଇଥିପାଇଁ କହିଲି, ଆଉ କିଏ କହିଥିଲେ କହିନଥାନ୍ତି। ଯେହେତୁ ତୁମେ ସାଇନ୍ସ ପଢୁଛ, +3 ପଢୁଛ, ତୁଳସୀ ଦାସ ରାମାୟଣ, ତୁଳସୀ ଶ୍ରୀରାମଚରିତ ମାନସ, ସେଥିରେ ଏ ପଦଟି ଚାରି ଧାଡ଼ି ଚଉପାଇଟି ସୁନ୍ଦର ଭାବରେ ଲେଖା ହେଇଛି।
ହେଲେ ସେଥିପାଇଁ ଭଗବାନଙ୍କୁ ଆମେ ମାଗିବା କିଛି ଦରକାର ନାହିଁ ଆଜ୍ଞା, ତାଙ୍କେ ଜାଣୁଛନ୍ତି ଆକୁ ଏଇ ସମୟରେ ସାହାଯ୍ୟ ଦରକାର।
ସେ ଜାଣିକିରି ଆମକୁ ସାହାଯ୍ୟ କରିଦିଅନ୍ତି। ସେଥିପାଇଁ ଆମେ ଭଗବାନଙ୍କୁ ମାଗିବା ଅପେକ୍ଷା ଭଗବାନଙ୍କୁ ପ୍ରତିଦିନ ସ୍ତୁତି କରିବା, ନା ସୁଖରେ ନା ଦୁଃଖରେ। ଯଦି ଭଗବାନଙ୍କୁ ଆମେ ପ୍ରତି ସମୟରେ ସ୍ତୁତି କରିବା, ତାଙ୍କେ ପ୍ରତି ମୁହୂର୍ତ୍ତରେ ଆମ ସହିତ ଥିବେ ଏବଂ ଆମକୁ ସଦା ସତ୍ମାର୍ଗରେ ନେବା ପାଇଁ ସହାୟ ହେବେ।
ବହୁତ ସୁନ୍ଦର ସନ୍ଦେଶ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।